ଚୀନ ସୀମାନ୍ତ ଗଲବାନ ଘାଟିରେ ଯେଉଁ ରକ୍ତାକ୍ତ ସଂଘର୍ଷ ଘଟି ଭାରତର ଯେଉଁ 20 ଜଣ ଯବାନ ଶହୀଦ ହୋଇଥିଲେ, ଆଉ ସେଥିମଧ୍ୟରେ ରହିଥିଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିୟରପାଙ୍ଗାର ବୀର ଯବାନ ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ। ସେ ମଧ୍ୟ ସେ ସଂଘର୍ଷରେ ଦେଶ ମାତୃକାର ସେବା ପାଇଁ ବଳିଦାନ ଦେଇଛନ୍ତି ଏବଂ ଜୀବନ ଉତ୍ସର୍ଗୀକୃତ କରିଛନ୍ତି। ଆଜି ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ତାଙ୍କ ବିୟରପାଙ୍ଗା ଗାଁରେ ଆଜି ପାଳନ କରାଯାଉଛି। ଏବଂ ଆପଣ ମୋ ପଛପଟେ ଆପଣ ଦେଖିପାରୁଥିବେ, ଏ ଯେଉଁ ପ୍ରତିମୂର୍ତ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କର ଆଜି ଏ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଆଜି ଯେଉଁ ଅଞ୍ଚଳର ବାସୀ ରହିଛନ୍ତି ଏବଂ ବିୟରପାଙ୍ଗା ଗ୍ରାମବାସୀ ରହିଛନ୍ତି, ପରିବାର ବନ୍ଧୁବର୍ଗ ଏବଂ ଯେଉଁ ଅବସରପ୍ରାପ୍ତ ସୈନ୍ୟ ରହିଛନ୍ତି, ସମସ୍ତେ ଆଜି ଏକତ୍ରିତ ହୋଇ ଆଜି ଏ ପ୍ରତିମୂର୍ତ୍ତିକୁ ଅନାବରଣ କରିଛନ୍ତି ଏବଂ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଆମ ସହିତ ଅଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମା ରହିଛନ୍ତି ଏବଂ ଅଞ୍ଚଳବାସୀ ରହିଛନ୍ତି। କିଭଳି ଭାବରେ ଆଜି ତାଙ୍କ ସ୍ମୃତିଚାରଣ କରୁଛନ୍ତି, ତାଙ୍କ ବଳିଦାନକୁ କିଭଳି ମନେ ପକାଉଛନ୍ତି, ଆସନ୍ତୁ ପଚାରିବା। ମା, କ'ଣ କହିବେ? ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନ 2 ବର୍ଷ ପୂର୍ବରୁ ଦେଶ ପାଇଁ ବଳିଦାନ ଦେଇଛନ୍ତି, ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ପୁଅ ଆଜି ଦେଖୁଛନ୍ତି, ଆଜି ତାଙ୍କର ପ୍ରତିମୂର୍ତ୍ତି ତିଆରି ହେଇଛି ଆପଣଙ୍କ ନିଜ ମାଟିରେ, ନିଜ ଗାଁରେ, ନିଜ ଘର ସାମ୍ନାରେ। ଆପଣ ପୁଅକୁ କେତେ ମନେ ପକାଉଛନ୍ତି, କ'ଣ କହିବେ ମା?
ଆମ ପୁଅ ଗଲବାନ ଘାଟିରେ ଶହୀଦ ହେଇଛନ୍ତି, ସେଥିପାଇଁ ମୁଁ ବେଶୀ ଦୁଃଖ କରୁଛନ୍ତି। ଆଉ ଦୁଃଖ କଲେ କ'ଣ କରିବ? ଆଉ ଯାଉଛୁ ତ ସବୁଦିନ ସେ ଗଲା, ସେଥିପାଇଁ ଆମେ ଟିକେ କଷ୍ଟ ଲାଗୁଛନ୍ତି। ଆଉ ମନେ ପକାଇଲେ ବୋଇଲେ ଆଉ ଟିକେ ଗର୍ବ ହେଉଛନ୍ତି।
ମା, କ'ଣ କହିବେ? 2 ବର୍ଷ ପୂର୍ବରୁ ପୁଅ ଶହୀଦ ହେଇଥିଲେ ଦେଶ ପାଇଁ, ଆଜି ତାଙ୍କର ପ୍ରତିମୂର୍ତ୍ତି ଆପଣଙ୍କ ନିଜ ଜନ୍ମ ମାଟି ଗାଁରେ ଆଜି ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି, ଆଜି ଉନ୍ମୋଚନ କରାଯାଇଛି। ଆଜି ପୁଅ ତ ନାହାନ୍ତି, କିନ୍ତୁ ତାଙ୍କ ପ୍ରତିମୂର୍ତ୍ତିକୁ ସବୁବେଳେ ଆପଣ ଦେଖିବେ, କେତେ କ'ଣ କହିବେ?
ଆମ ପୁଅ ତ ଗଲା, ଆଉ ସବୁଦିନ ସେଟା ମୋତେ ଇଟା ପ୍ରତିମୂର୍ତ୍ତି ଦେଖିବ, ସେଟା ଆମକୁ ଟିକେ ଖୁସି ଲାଗୁଛନ୍ତି। ଆଉ କୁଣିଆ ଯାଉଛନ୍ତି, କାଲି ହେଲେ ପରଦିନ, ପରଦିନ ହେଲେ କାଲି ଆସିବ। ଗଲା ତ ସବୁଦିନ ସେ ଗଲା, ସେଥିପାଇଁ ଟିକେ ମନ ଦୁଃଖ କରୁଛୁ ଆଉ କାନ୍ଦୁଛୁ ଆଉ ଭଲରେ ଟିକେ ରହୁଛୁ।
ଇଏ ଦେଖୁଥିଲେ, ଇଏ ହେଉଛନ୍ତି ଶହୀଦ ଚନ୍ଦ୍ରକାନ୍ତ ପ୍ରଧାନଙ୍କ ମା। ନିଜ ଆଖିକି ଲୁହ ସିନା ଆସୁନି, କିନ୍ତୁ ମନରେ ଅନେକ କୋହ ରହିଛି ଏବଂ ତାଙ୍କର କଷ୍ଟ ମଧ୍ୟ ରହିଛି। ସେ ଯାହା କହୁଥିଲେ କି ପୁଅ କିନ୍ତୁ ବର୍ତ୍ତମାନରେ ନାହାନ୍ତି, କିନ୍ତୁ ତାଙ୍କୁ ସେ ସବୁବେଳେ ମନେ ପକାଇବେ। କ'ଣ କହିବେ ଆପଣ, ଆଜି ଯେଉଁଭଳି ଭାବରେ ଶହୀଦ ଚନ୍ଦ୍ରକାନ୍ତ ନାହାନ୍ତି ଗାଁରେ, ସେ ଯେତେବେଳେ ଆସୁଥିଲେ ଆପଣଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ଆଜି ସେ ନାହାନ୍ତି, ତାଙ୍କୁ କିଭଳି ଭାବରେ ମନେ ପକାଇବେ?
ସବୁଦିନ ତ ସେ ଆମ ପାଇଁ ସବୁ ସ୍ମରଣ ହେଇକି ରହିବେ। ଆଉ ତାଙ୍କର ସ୍ମୃତିପୀଠକୁ ଦେଖିକି ଆମେ ସବୁବେଳେ ଆମ ଭାଇ ଅଛନ୍ତି ଆଉ ସେ ଦେଶ ପାଇଁ ଜୀବନ ଦେଇଛନ୍ତି, ଆମେ ଏତିକି ଗର୍ବ। ଆଉ ଗାଁ ମାଟିରେ ସେ ତାଙ୍କ ଗାଁରେ, ତାଙ୍କ ଗାଁ ମାଟିରେ, ତାଙ୍କ ମା କୋଳରେ ଆଜି ଆସିକି ଗୋଟେ ତାଙ୍କ ସ୍ମୃତି ପୀଠରେ ଠିଆ ହେଇକି ଅଛନ୍ତି, ସବୁବେଳେ ଆମ ପାଇଁ ସ୍ମରଣୀୟ ହେଇକି ରହିବେ। ଆଉ ସବୁ ତାଙ୍କର ଶହୀଦ ଦିବସ ଆମେ ସବୁବେଳେ ପାଳନ କରୁ। ଆଉ ତାଙ୍କର ଯେତିକି ସବୁ ଇଚ୍ଛା ପୂରଣ ଥିଲା, ସେ କହିଥିଲେ ଗୋଟେ ଟାୱାର ବସେଇବି, ଆଉ ଗୋଟେ ଗାଁରେ କମିଟି ହଲ୍ ବସେଇବି, ଆଉ ରାସ୍ତା ଗୋଟେ ଭଲ ନିର୍ମାଣ କରିବି ବୋଲି ତାଙ୍କର ଗୋଟେ ଇଚ୍ଛା ଥିଲା, ସେଇଟା ହେଇପାରିଲା ନାହିଁ। ସେତିକି ଦୁଃଖ ସେ।